ଆଠଗଡ଼ମହାନଦୀରେ ଭାସୁଛି ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ନୂଆ ଶାସନ ଗ୍ରାମର ମହାନଦୀ ବେନାର ତୁଠ ନିକଟରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଏକ ହାଫ୍ ପ୍ୟାଣ୍ଟ ଏବଂ ହାଫ୍ କଳା ଗଞ୍ଜି ରହିଛି ମୃତଦେହରେ। ଆନୁମାନିକ ବୟସ 30ରୁ 40 ହେବ ବୋଲି ସନ୍ଦେହ। ପୋଲିସର ତଦନ୍ତ ଜାରି। ଖବରଟି ପୁଣି ଥରେ କହି ରଖୁଛୁ, ଆଠଗଡ଼ମହାନଦୀରେ ଭାସୁଛି ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ନୂଆ ଶାସନ ଗ୍ରାମର ମହାନଦୀ ବେନାର ତୁଠ ନିକଟରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଏକ ହାଫ୍ ପ୍ୟାଣ୍ଟ ଏବଂ ହାଫ୍ କଳା ଗଞ୍ଜି ରହିଛି ମୃତଦେହରେ। ଆନୁମାନିକ ବୟସ 30ରୁ 40 ହେବ ବୋଲି ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।